ଗଞ୍ଜାମ ଜିଲ୍ଲାର ଜରଡ଼ା ଥାନା ଅନ୍ତର୍ଗତ ବଡ଼ଛୁଳା, ସାନଛୁଳା ଓ ଶାସ୍ତ୍ର ନିକଟ ଅଞ୍ଚଳରେ ଚୋରାମଦ କାରବାର ଓ ଏହି ଅଞ୍ଚଳରୁ ଆନ୍ଧ୍ରକୁ ଦେଶୀ ମଦ ଚୋରା ଚାଲାଣ ଓ ବହୁ ପରିମାଣରେ ପୋଚ ଥିବାର କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇବା ପରେ ଅବକାରୀ ବିଭାଗ ଓ ଜରଡ଼ା ଥାନା ପୋଲିସ ମିଳିତ ଚଢ଼ାଉ କରି ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ବହୁ ପରିମାଣର ମଦ ପୋଚ ନଷ୍ଟ କରାଯିବା ସହ ଗୋଟିଏ ଲୋକକୁ ଆରେଷ୍ଟ କରିଛନ୍ତି।
ଏସ୍।
କହୁଛି ଆଗରେ ରହୁନି।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ମ୍ୟାଡ଼ାମ, ରୁହନ୍ତୁ, ରୁହନ୍ତୁ। ହଁ ମ୍ୟାଡ଼ାମ।
ଏଇ। ଢାଳୁ, ଢାଳୁ, ଢାଳୁ।
ସେଇ ଅଣ୍ଡରରେ, ଶାସନ ଅଣ୍ଡରରେ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।